ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
ଆମ୍ବାଭନା ବ୍ଲକ ଅନ୍ତର୍ଗତ ଡେବ୍ରିଗଡ଼ ଅଭୟାରଣ୍ୟ ବିସ୍ଥାପିତ ରେଙ୍ଗାଳି ଗ୍ରାମବାସୀ ବିଜୁ ପକ୍କା ଘର ନିର୍ମାଣ ବିଲ୍ ପ୍ରଦାନ ଦାବି ନେଇ ମଙ୍ଗଳବାର ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ଏନେଇ ଲିଖିତ ଭାବେ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ, ଏହି ବିସ୍ଥାପିତ ରେଙ୍ଗାଳି ଗ୍ରାମବାସୀଙ୍କୁ ଆଜକୁ 6 ମାସ ହେବ ବିଜୁ ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିସାରିଥିଲେ ମଧ୍ୟ ପ୍ରଥମ କିସ୍ତିର ବିଲ୍ ଅଦ୍ୟାବଧି ପ୍ରଦାନ କରାଯାଇ ନଥିବା ପ୍ରକାଶ କରିଛନ୍ତି। ତାଙ୍କର ନିଜସ୍ୱ ଘର ନିର୍ମାଣ ହୋଇପାରୁନଥିବାରୁ ସେମାନେ ନୂତନ କୁର୍ମକେଲ ତଥା ପୁନର୍ବାସ କଲୋନୀରେ ଆଶ୍ରୟ ନେଇଛନ୍ତି। ଏହି ପୁନର୍ବାସ କଲୋନୀରେ ରହିବାକୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ଫୋରେନ୍ସିକ୍ସ ଲ୍ୟାବର ହେବ ଆଧୁନିକରଣ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅପରାଧିକ ନ୍ୟାୟ ବ୍ୟବସ୍ଥାକୁ ମଜବୁତ କରିବା ପଦକ୍ଷେପ ସ୍ୱରୂପ ଫୋରେନ୍ସିକ୍ସ ଲ୍ୟାବର ଆଧୁନିକରଣ ସହ ବାଲେଶ୍ୱର ଓ ସମ୍ବଲପୁରରେ ଫୋରେନ୍ସିକ୍ସ ଲ୍ୟାବର ଖୋଲିବାର ନିଷ୍ପତ୍ତି ହୋଇଛି। 5ଟି ଉପକ୍ରମରେ ଅପରାଧୀ ନ୍ୟାୟ ପଦ୍ଧତିରୁ ଏହା ଅଧିକ ସୁଦୃଢ଼ କରିବ। Modernisation of Forensic Science Service Organisation ବା ମେଫ୍ସୋ ନାଁରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ବାଲେଶ୍ୱର ଓ ସମ୍ବଲପୁର ହେବ ଆଞ୍ଚଳିକ ଫୋରେନ୍ସିକ୍ସ ଲ୍ୟାବ୍। ଦୁଇଟି ଆଞ୍ଚଳିକ ଲ୍ୟାବ୍ ନିର୍ମାଣ ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ଏଥିସହିତ ରାଜ୍ୟ ଫୋରେନ୍ସିକ୍ସ ଲ୍ୟାବର ଆଧୁନିକରଣରେ ବିଭିନ୍ନ ସାମଗ୍ରୀ ପାଇଁ 125 କୋଟି 25 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି। ସେହିପରି ମୋବାଇଲ ଫୋରେନ୍ସିକ୍ସ ଭ୍ୟାନ୍ ପାଇଁ 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଦେଖିବା ପରବର୍ତ୍ତୀ ଖବର ଉପରେ। ବ୍ୟାଙ୍କକୁ ଫେରିଛି 2000 ଟଙ୍କିଆ ନୋଟର ଏକ ବଡ଼ ଅଂଶ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ 31 ଜୁଲାଇ 2023 ପର୍ଯ୍ୟନ୍ତ ମୋଟ 88% 2000 ଟଙ୍କିଆ ନୋଟ ବ୍ୟାଙ୍କିଂ ସିଷ୍ଟମକୁ ଫେରସ୍ତ ହୋଇଛି। ଆରବିଆଇ ଅନୁଯାୟୀ 2023 ମସିହା ମେ 19 ତାରିଖ ପର୍ଯ୍ୟନ୍ତ ପାଖାପାଖି 3.56 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ ବଜାରରେ ପ୍ରଚଳନ ଥିଲା ଏବଂ ଜୁଲାଇ 31, 2023 ସୁଦ୍ଧା 3.14 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ ବ୍ୟାଙ୍କକୁ ଫେରସ୍ତ କରାଯାଇଛି। ବର୍ତ୍ତମାନ କେବଳ 42,000 କୋଟି ଟଙ୍କାର ନୋଟ ବଜାରରେ ରହିଛି। ତେବେ 30 ସେପ୍ଟେମ୍ବର 2023 ହେଉଛି 2000 ଟଙ୍କିଆ ନୋଟ ଜମା କିମ୍ବା ବିନିମୟ ପାଇଁ ଶେଷ ତାରିଖ। ଦେଖିବା ପରବର୍ତ୍ତୀ ଖବର ଉପରେ। ଚନ୍ଦ୍ରାୟନ 3 ଅଗଷ୍ଟ 1ରେ ପୃଥିବୀର କକ୍ଷପଥରେ ବୃହତ୍ତମ କକ୍ଷପଥ ତିଆରି କରି ଏହାର ମାଧ୍ୟାକର୍ଷଣରୁ ବାହାରି ଚନ୍ଦ୍ର ଆଡ଼କୁ ଯାତ୍ରା କରିଛି। ଏହାପରେ ପରବର୍ତ୍ତୀ 23 ଦିନ ପାଇଁ ଏହା ଚନ୍ଦ୍ରର କକ୍ଷପଥରେ ଘୂର୍ଣ୍ଣନ କରିବା ବେଳେ ଏହାର କକ୍ଷପଥକୁ ହ୍ରାସ କରିବ। ତାପରେ ଏହା ଏହାର ପୃଷ୍ଠକୁ ଓହ୍ଲାଇବ। ଗତଥର ଚନ୍ଦ୍ରାୟନ 2 ଭାରତୀୟ ସମୟ ଅନୁଯାୟୀ ରାତିରେ ଅବତରଣ କରିଥିଲା, କିନ୍ତୁ ଚନ୍ଦ୍ରାୟନ 3 ଅପରାହ୍ନରେ ଅବତରଣ କରିବ। ତଥାପି ଚନ୍ଦ୍ରଯାନ 2 ପରି ଏହାର ଶେଷ 15 ମିନିଟ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଦେଖିବା ପରବର୍ତ୍ତୀ ଖବର ଉପରେ। ମହାରାଷ୍ଟ୍ରର ଶାହପୁରରେ ଘଟିଥିବା ଦୁଃଖଦ ଦୁର୍ଘଟଣାରେ ଜୀବନହାନି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ପିଏମ୍ଏନ୍ଆର୍ଏଫ୍ରୁ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ ନିମନ୍ତେ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବାଦଲଗିରି ଜଳପ୍ରପାତରେ ବୁଡ଼ି ଯାଇଥିବା ନିଖୋଜ ବ୍ୟକ୍ତିଙ୍କର ମୃତଦେହ ମଙ୍ଗଳବାର ଅପରାହ୍ନରେ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ହେଲେ ରାଉରକେଲା ଏନ୍ଆଇଟି କର୍ମଚାରୀ ଜୟକୃଷ୍ଣ ସାହୁ। ସୂଚନା ଅନୁସାରେ, ଦେବଗଡ଼ ଜିଲ୍ଲା ବାରକୋଟ ଥାନା ବଳିତା ଗ୍ରାମର ଜୟକୃଷ୍ଣ ଗତ ଜୁଲାଇ 31 ତାରିଖରେ ଅନ୍ୟମାନଙ୍କ ସହିତ ଗୁରୁଣ୍ଡିଆ ବାଦଲଗିରି ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ସେଠାରେ ସେମାନେ ଗାଧଉଥିବା ବେଳେ ନିଖୋଜ ହୋଇଯାଇଥିଲେ। ଆଜି ରାଉରକେଲା ଓଡ୍ରାଫ ଟିମ୍ ଓ ଗୁରୁଣ୍ଡିଆ ଦମକଳ ବାହିନୀ ତାଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ଗୁରୁଣ୍ଡିଆ ପୁଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବଣାଇ ଡାକ୍ତରଖାନାକୁ ପଠାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଦେଶରେ ବଢ଼ୁଥିବା ନକଲି ଔଷଧକୁ ରୋକିବା ପାଇଁ କେନ୍ଦ୍ର ସରକାର ଔଷଧଗୁଡ଼ିକ ଉପରେ କ୍ୟୁଆର୍ କୋଡ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛି। Drug Controller General of India DCGI 300 pharma କମ୍ପାନୀକୁ ଅଗଷ୍ଟ 1ରୁ କ୍ୟୁଆର୍ କୋଡ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛି। ନିର୍ଦ୍ଦେଶ ମୁତାବକ ଦେଶରେ ଶ୍ରେଷ୍ଠ 300 ଔଷଧ ବ୍ରାଣ୍ଡକୁ ସେମାନଙ୍କ ଔଷଧ ଉପରେ କ୍ୟୁଆର୍ କୋଡ୍ ଲଗାଇବାକୁ ହେବ। ଯଦି କେହି ଡିସିଜିଆଇର ଆଦେଶ ନ ମାନେ, ତେବେ ଔଷଧ କମ୍ପାନୀକୁ ଜରିମାନା ଦେବାକୁ ପଡ଼ିବ।
ଦେଶର ପ୍ରମୁଖ ଫାର୍ମା କମ୍ପାନୀଗୁଡ଼ିକ ଆଜିଠାରୁ ସେମାନଙ୍କ ଔଷଧ ଉପରେ କ୍ୟୁଆର୍ କୋଡ୍ ରଖିବେ। ଡିସିଜିଆଇ କହିଛି ଯେ ଯେଉଁ କମ୍ପାନୀ ଏହି ନିର୍ଦ୍ଦେଶ ପାଳନ କରିବ ନାହିଁ, ତାହାକୁ ଜରିମାନା ତାଲିକାରେ ରଖାଯିବ। ଦେଖିବା ପରବର୍ତ୍ତୀ ଖବର ଉପରେ। ଭତ୍ତା ପାଇଁ ବିଡିଓଙ୍କୁ ଘେରିଲେ ହିତାଧିକାରୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଳରାମପୁର, ଗହିରା ଏବଂ ମୋଛାଳ ପଞ୍ଚାୟତ ଭତ୍ତା ହିତାଧିକାରୀ 3-4 ମାସର ଭତ୍ତା ପାଇନଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ସ୍ତରରେ ବାରମ୍ବାର ଅଭିଯୋଗ କରିବା ପରେ ମଙ୍ଗଳବାର ବିଡିଓଙ୍କୁ ଘେରିଥିଲେ ଶତାଧିକ ହିତାଧିକାରୀ। ଭତ୍ତା ନ ପାଇବାରୁ ଏହି ପରିଣତ ବୟସରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଆଧାର କାର୍ଡ ପାଇଁ ଏସବୁ ସମସ୍ୟା ହୋଇଛି। କିଛି ହିତାଧିକାରୀଙ୍କ ସମାଧାନ ହେଇଗଲାଣି, ଅନ୍ୟମାନଙ୍କର ହୋଇଯିବ ବୋଲି ଘସିପୁରା ବିଡିଓ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଦେଓଗାଁ ବ୍ଲକ ଅନ୍ତର୍ଗତ ବନ୍ଧପଡ଼ାଠାରେ ଥିବା ବନ୍ଧପଡ଼ା ଉଚ୍ଚ ବିଦ୍ୟାଳୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେବା ପରେ ମଙ୍ଗଳବାର ଠାରୁ ଯୁକ୍ତ 2 ପାଠପଢ଼ା ଆରମ୍ଭ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପ୍ରଥମ କରି ଏହି ବିଦ୍ୟାଳୟରେ ଯୁକ୍ତ 2 ପାଠପଢ଼ା ଆରମ୍ଭ ହୋଇଥିବାରୁ ବନ୍ଧପଡ଼ା ସରପଞ୍ଚ ଗୋପାଳ ଚନ୍ଦ୍ର ମିଶ୍ର, ହାଇସ୍କୁଲର ଆଲୁମିନି ସଭ୍ୟ ଅଚ୍ୟୁତ ମିଶ୍ର ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ନୂତନ କରି ଖୋଲିଥିବା ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେବଳ କଳା ବିଭାଗରେ 128 ସିଟ୍ ଥିବାବେଳେ 125 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ ପାଇଁ ନାମ ଲେଖାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଗ୍ରାହକଙ୍କୁ ଆଶ୍ୱସ୍ତି, ଖସିଲା ଏଲପିଜି ସିଲିଣ୍ଡର ଦାମ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ଖସିଛି। 19 KG commercial LPG gas cylinder ଦର 99.75 ଟଙ୍କା କମିଛି। ଦର ହ୍ରାସ ପରେ ଦିଲ୍ଲୀରେ 19 KG commercial LPG gas cylinder ଦାମ 1680 ଟଙ୍କାରେ ପହଞ୍ଚିଛି। କୋଲକାତାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 1895 ଟଙ୍କା 50 ପଇସାରୁ ଖସି 1802 ଟଙ୍କା 50 ପଇସା। ଚେନ୍ନାଇରେ 1945 ଟଙ୍କାରୁ ଖସି 1852 ଟଙ୍କା 50 ପଇସାରେ ପହଞ୍ଚିଛି। ତେବେ ଘରୋଇ ଏଲପିଜି ସିଲିଣ୍ଡର ଦରରେ କୌଣସି ହ୍ରାସ ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର ଉପରେ। ଢେଙ୍କାନାଳରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଗତକାଲି ରାତିରେ ଢେଙ୍କାନାଳ ଲକ୍ଷ୍ମୀ ବଜାର ଅଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ ଦେଖିବାକୁ ମିଳିଛି। ଅଜଣା ଜନ୍ତୁ ଆକ୍ରମଣରେ ତିନି ଜଣ ଆହତ ହୋଇଛନ୍ତି। ସିସିଟିଭିରେ କଏଦ ହୋଇଛି ଅଜଣା ଜନ୍ତୁର ଚିତ୍ର। ରାତିରେ ଅଜଣା ଜନ୍ତୁ ସହର ଭିତରେ ପଶି ଲୋକଙ୍କୁ ଆକ୍ରମଣ କରୁଛି। ଜନ୍ତୁଟି କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାତି 3ଟା 30 ମିନିଟ୍ ସମୟରେ ଜନ୍ତୁଟି ଢେଙ୍କାନାଳ ସହର ଭିତରେ ବୁଲୁଥିବାର ଦୃଶ୍ୟ କଏଦ ହୋଇଛି। ପୂର୍ବରୁ ଆରଦା ଗାଁରେ ମଧ୍ୟ 50ରୁ ଅଧିକ ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା।